ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ମୁଁ ବନେଇବି ବାଇଗଣ ଆଳୁ ଭଜା ଅତି ସହଜ ଓ ସରଳ ଉପାୟରେ। ଦେଖନ୍ତୁ, ମୁଁ ଏଠି ଦୁଇଟା ଆଳୁକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆଳୁର ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ଚୋପା ଛଡ଼େଇ ପାରିବେ। ଆଉ ମୁଁ ଏଠି ଦୁଇଟା ବାଇଗଣକୁ ଏମିତି ଲମ୍ବା ଲମ୍ବା ଟିକେ ମୋଟା ରଖିକି ଏମିତି କାଟି ନେଇଛି। ଆଉ ମୁଁ ଏଠି ଦୁଇଟା ପିଆଜ କାଟିଛି ଆଉ କଞ୍ଚା ଲଙ୍କା ତିନିଟା, ରସୁଣ ଏଠି ମୁଁ 4ରୁ 5 କୋଲା ରସୁଣ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଆମେ ଚୁଲିରେ କଡ଼େଇ ବସାଇ ନେବା, ବାଇଗଣ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ କଡ଼େଇ ବସାଇ ନେଇଛି ଆଉ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତେଲ ଗରମ ହୋଇଗଲାଣି। ଏଠି ଜିରା ସୋରିଷ 1 ଚାମଚ ଫୁଟଣ ପକାଇ ନେଉଛି। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଆଉ ମୁଁ ଏଠି ରସୁଣକୁ ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଉଛି। ଏସବୁ ଭଲସେ ମିକ୍ସ କରି ନେଉଛି। ଏଠି ପିଆଜ ମଧ୍ୟ ପକାଇ ନେଉଛି। ଭଲସେ ମିକ୍ସ କରି ନେଉଛି। ସୋରିଷ ତେଲରେ ଭାଜିଲେ ଭଜାଟା ବହୁତ ଟେଷ୍ଟି ଲାଗେ। ଆକୁ ଗରମ ଭାତ ସାଥିରେ, ପଖାଳ ଭାତ ସାଥିରେ, ରୁଟି ପରଟା ସାଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ କମ୍ ସମୟ ମଧ୍ୟରେ ହୋଇଯାଇଥାଏ। ଆମେ ପିଆଜକୁ ବେଶୀ ଭାଜିବା ନାହିଁ। ପିଆଜ ଆମର ଭଜା ସାଙ୍ଗରେ ଭାଜି ହେଇଯିବ, ଆମେ ତାକୁ ଆଳୁକୁ ପକାଇ ନେବା। ଏସବୁକୁ ଭଲସେ ମିକ୍ସ କରିନେବା। ଆମେ ଆଳୁକୁ ଏମିତି ଟିକେ ପରେ ଟିକେ ଭାଜି ନେବା 3ରୁ 4 ମିନିଟ୍ ପାଇଁ। ତାକୁ ଟିକେ ଟିକେ କଭର୍ କରିନେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, କଭର୍ କାଢ଼ି ଆମେ ଟିକେ ପରେ ଟିକେ ଗୋଳେଇ ନେବା। 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ 1 ଚାମଚ ଲଙ୍କା ପାଉଡ଼ର ପକାଇ ନେଉଛି। ଏସବୁକୁ ଭଲସେ ମିକ୍ସ କରି ନେଉଛି। ଭଲସେ ଗୋଳେଇ ନେଇଛି। ଏଥରକ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ, କଭର୍ କାଢ଼ି ମଝିରେ ମଝିରେ ଗୋଳେଇ ନେବା। ଆଳୁ ଆମର ଅଧା ଅଧି ସିଝିଗଲାଣି। ଏବେ ଆମେ ବାଇଗଣକୁ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଭଲସେ ମିକ୍ସ କରି ନେଇଛି। ତାକୁ 3ରୁ 4 ମିନିଟ୍ ପାଇଁ କଭର୍ କରି ନେବା, ସିଝିବା ପାଇଁ ଛାଡ଼ି। ଦେଖନ୍ତୁ, କଭର୍ କାଢ଼ି ଆମେ ଟିକେ ପରେ ଟିକେ ଭଜାକୁ ଏମିତି ଗୋଳେଇ ନେବା। ଆସନ୍ତୁ, କଭର୍ କାଢ଼ି ଭଜାକୁ ଟିକେ ପରେ ଟିକେ ଗୋଳେଇ ନେବା। ଭଜା ଆମର ଏଠି ପାଖାପାଖି ସିଝିଗଲାଣି। ଦେଖନ୍ତୁ, ଭଜା ମୋର ରେଡ଼ି ହେଇଗଲାଣି। କେତେ କମ୍ ସମୟ ଭିତରେ ହେଇଗଲା ଆଉ ସବୁ ସିଝି ଯାଇଛି। ମୁଁ ତ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଭଜାକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରି ନେଇଛି। କେତେ ସୁନ୍ଦର ଭାବରେ ଭଜା ମୋର ରେଡ଼ି ହେଇଗଲା। ବାଇଗଣ ଗୋଟେ ବି ଭାଙ୍ଗି ନାହିଁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।